ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ନୂଆ ମୋଡ଼ ଆସିଛି। ପାଟଣାଗଡ଼ ମେହେରପଡ଼ାରୁ ଭଇଁସା କଲେଜର ଇଂରାଜୀ ଅଧ୍ୟାପକଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀ ଜେରା କରୁଛନ୍ତି। ମୃତ ସୌମ୍ୟଶେଖରଙ୍କ ମା ବି ଭଇଁସା କଲେଜର ଅଧ୍ୟକ୍ଷ ଅଛନ୍ତି। କଲେଜରେ ଦୁଇ ଅଧ୍ୟାପକଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦକୁ ନେଇ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଏହି ବିବାଦ ଏତେ ବଡ଼ ଧରଣର ନଥିଲା ବୋଲି କହିଛନ୍ତି ସୌମ୍ୟଶେଖରଙ୍କ ବାପା। ଏଥିସହିତ କ୍ରାଇମବ୍ରାଞ୍ଚ ସଠିକ୍ ଦିଗରେ ତଦନ୍ତ କରୁଥିବା ସେ ଆଶା ପ୍ରକାଶ କରିଛନ୍ତି। ତେବେ ଅଧ୍ୟାପକଙ୍କ ସହିତ ତାଙ୍କର ସେମିତି ଶତ୍ରୁତା ନଥିବା କହିଛନ୍ତି ସୌମ୍ୟଙ୍କ ମା। ଗତ ଫେବୃଆରୀ 23 ତାରିଖରେ ପାଟଣାଗଡ଼ ଅଞ୍ଚଳରେ ଘଟିଥିଲା ପାର୍ସଲ ବୋମା ବିସ୍ଫୋରଣ। ସୌମ୍ୟଶେଖର ରୀମାଙ୍କ ବାହାଘରର 5 ଦିନ ପରେ ଘରେ ପହଞ୍ଚିଥିଲା ଏକ ଗିଫ୍ଟ ପାର୍ସଲ। ଏହାକୁ ଖୋଲିବା ପରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଏଥିରେ ସୌମ୍ୟଶେଖର ଓ ତାଙ୍କ ଜେଜେମା ପ୍ରାଣ ହରାଇଥିଲେ। ରୀମା ଗୁରୁତର ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଇତିମଧ୍ୟରେ ରୀମାଙ୍କୁ ଏସ୍ସିବିରୁ ଡିସଚାର୍ଜ କରିଦିଆଯାଇଛି। ଘଟଣାକୁ ପାଖାପାଖି 2 ମାସ ବିତି ଯାଇଥିଲେ ବି ଘଟଣା ଉପରୁ ପରଦା ହଟି ପାରିନି। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ଏବେ ଭଇଁସା କଲେଜ ଅଧ୍ୟାପକଙ୍କୁ ପଚରାଉଚରା କରିବା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି।
ଶତ୍ରୁତା ତ ସେମିତି ନଥିଲା କିଛି। ମୁଁ ଭାବୁନଥିଲି ସେଇଟା ମାନେ ଶତ୍ରୁତା ବୋଲିକିନା। ଯାହା କିଛି ହେଇଥିଲା ପ୍ରିନ୍ସିପାଲ ପୋଷ୍ଟ ପାଇଁ ଟିକେ ମାନେ ଟିକେ ଟିକେ ମତାନ୍ତର ଥିଲା।
କ୍ରାଇମବ୍ରାଞ୍ଚ ଏବେ ସହି ଦିଗରେ ଯାଉଛି ଆଉ କ୍ରିମିନାଲ ଯିଏ ଦୋଷୀ ତାକୁ ବହୁତ ଜଲ୍ଦି ସାମ୍ନାକୁ, ଲୋକଙ୍କର ସାମ୍ନାକୁ ଆସିବ।
ତେବେ ପାର୍ସଲ ବୋମା ପଛର ସତ କ'ଣ, ସେ ନେଇ ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ଖୋଳତାଡ଼ କରିଛି ଏବଂ ଗୋଟେ ନୂଆ ମୋଡ଼, ପୋଲିସକୁ ଗୋଟେ ନୂଆ ସୁରାକ ମିଳିଛି। ଏବଂ ଯାହା ଆଜିର ଆମେ ଯଦି କହିପାରିବା ଯେଉଁ ଅପଡେଟ୍ ରହିଛି ଯେ ଯିଏ ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ଅଛନ୍ତି ତାଙ୍କୁ ପୋଲିସ ଉଠାଇ ନେଇ ଅଧିକ ପଚରା ଉଚରା କରୁଛି। ତ ଏ ପାର୍ସଲ ବୋମା ଘଟଣାକୁ ନେଇ ପାଖାପାଖି ଗୋଟେ ପ୍ରକାର ପୋଲିସ ତନାଘନା ଚଳାଇଥିଲା ଏବଂ ପ୍ରତ୍ୟେକଟି ଯେଉଁ ରୁଟ୍ ରହିଛି ତାକୁ କନେକ୍ସନ ଯେଉଁଠି ଯେଉଁଠି ରହିଛି ସେଠି ପହଞ୍ଚିବାକୁ ପୋଲିସ ତାର ଚେଷ୍ଟା ଜାରି ରଖିଥିଲା। ଅଧିକ ଆଲୋଚନା କରିବା, ପ୍ରବୀଣ ପୁରୋହିତ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ପ୍ରବୀଣ, ନିହାତି ଭାବରେ ଯାହାକୁ ଆରେଷ୍ଟ କରିକି ନେଇଛନ୍ତି ବା ଯାହାକୁ ଉଠାଇ ନେଇଛି ପୋଲିସ, ଆମେ କହିପାରିବା ଯେ ଯିଏ ଇଂରାଜୀ ଅଧ୍ୟାପକ ରହିଛନ୍ତି ତାଙ୍କୁ ପୋଲିସ ଉଠାଇ ନେଇ ବର୍ତ୍ତମାନ ଅଧିକ ପଚରା ଉଚରା କରୁଛି। ତ ହଠାତ୍ ଜଣେ ଭଇଁସା କଲେଜରେ ଯିଏ ଅଧ୍ୟାପକ ରହିଛନ୍ତି ତାଙ୍କୁ ପୋଲିସ ଉଠାଇ ନେଇ ଯେତେବେଳେ ପଚରା ଉଚରା କରୁଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସକୁ ଗୋଟେ କିଛି ସୁରାକ ମିଳିଛି କି ଏଇ କନେକ୍ସନର?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭଇଁସା କଲେଜରେ ପୂର୍ବରୁ ପୁଞ୍ଜିଲାଲ ମେହେର ନାମକ ଜଣେ ବ୍ୟକ୍ତି ସେ କଲେଜର ପ୍ରିନ୍ସିପାଲ ଥିଲେ ଏବଂ ଏଇ ଯୋଉ ସଂଯୁକ୍ତା ସାହୁ ସୌମ୍ୟଶେଖରଙ୍କ ମା, ସିଏ ଥିଲେ ଝାରବନ୍ଦ, ନୂଆପଡ଼ା ଜିଲ୍ଲାର ଝାରବନ୍ଦରେ ସେ ଥିଲେ କଲେଜରେ। ସିଏ ଭଇଁସା କଲେଜକୁ ବଦଲି ହେଇ ଆସିଲେ। ବଦଲି ହେଲା ପରେ 15 ବର୍ଷର ତାଙ୍କର ସେ ସିନିୟର ଥିଲେ। 15 ବର୍ଷ ସିନିୟର ଥିବା ଯୋଗୁଁ ତାଙ୍କୁ କଲେଜର ପ୍ରିନ୍ସିପାଲ ରୂପେ ଚାର୍ଜ ଦିଆହେଲା। ସେ ଚାର୍ଜ ଦେବାକୁ ନେଇ ପୁଞ୍ଜିଲାଲ ମେହେରଙ୍କ ସହିତ ବାଦ ବିବାଦ ଝଗଡ଼ା ଏମିତି ଲାଗି ରହିଥିଲା। କିନ୍ତୁ ସଂଯୁକ୍ତା ସାହୁ ସେ ଏକଥାକୁ ସେ ଭ୍ରୂକ୍ଷେପ କରିନଥିଲେ, ଏଇଥିପାଇଁ ଏଇ ଘଟଣା ଘଟିଥାଇପାରେ ବୋଲିକି ସେ କୌଣସି ସୂଚନା ଦେଇନଥିଲେ। କିନ୍ତୁ ଯେତେବେଳେ କ୍ରାଇମ ବ୍ରାଞ୍ଚ ଲାଗିଲା, କ୍ରାଇମ ପୋଲିସ ଆଗରୁ ମଧ୍ୟ ପୁଞ୍ଜିଲାଲ ମେହେରକୁ ଅନେକ ଥର ଉଠେଇ ନେଇ ତଦନ୍ତ କରିଥିଲା, କିନ୍ତୁ ପୋଲିସ କୌଣସି ପ୍ରକାର ସୁରାଗ ପାଇନଥିଲା। କିନ୍ତୁ ଆଜି ପୁଞ୍ଜିଲାଲ ମେହେରକୁ 5:30ରେ ତା ଘରୁ, ମେହେରପଡ଼ାର ତା ଘରୁ ଉଠାଇ ନେଇ ତାକୁ ତଦନ୍ତ ପରିସରଭୁକ୍ତ କରିଥିଲା ଏବଂ ବଲାଙ୍ଗୀର ନେଇଯାଇଥିଲା। ଆଉ ମଧ୍ୟ ରମେଶ ମଟାରୀ ବୋଲି ସେଇ ଗାଁର ଜଣେ ଟିଚର ଯିଏକି
ନିହାତି ଯୋଉ କଥା ମଧ୍ୟ ପ୍ରବୀଣ ଆପଣ ସୂଚନା ଦଉଥିଲେ ଯେ ଯିଏ ପୁଞ୍ଜିଲାଲ ମେହେର ରହିଛନ୍ତି ତାଙ୍କୁ ପୋଲିସ ଉଠାଇ ନେଇ ପଚରାଉଚରା କରୁଛି, ତ କିଛି ତଥ୍ୟ ମିଳିପାରିଛି କି ବା ପୋଲିସ ଯୋଉ ଉଦ୍ଦେଶ୍ୟରେ, ଯୋଉ କଥା ଆପଣ କହିଲେ ପୂର୍ବରୁ ବି ତାଙ୍କୁ ଉଠାଇଥିଲା, ତେବେ ଯୋଉ ଉଦ୍ଦେଶ୍ୟରେ ପୋଲିସ ପଚରାଉଚରା କରୁଛି ପୋଲିସକୁ କିଛି ସଫଳତା ମିଳିପାରିଛି କ୍ରାଇମବ୍ରାଞ୍ଚ ଯୋଉ ପଚରାଉଚରା କରୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇଟା କ୍ରାଇମ ବ୍ରାଞ୍ଚ କହିବା ଅନୁସାରେ ଏବଂ ସଂଯୁକ୍ତା ସାହୁ ଏବଂ ରବୀନ୍ଦ୍ର ସାହୁ କହିବା ଅନୁସାରେ ପୋଲିସକୁ, କ୍ରାଇମ ବ୍ରାଞ୍ଚକୁ ଏଇଟା ସଫଳତା ମିଳିଥିବ, କାରଣ ସେମାନେ ମଧ୍ୟ କହୁଛନ୍ତି ଏଇଥିରେ ଏ ବ୍ୟକ୍ତି ହିଁ ସାମିଲ ଅଛି, ଏ ବ୍ୟକ୍ତି ନିଶ୍ଚିତ ଭାବରେ ସାମିଲ ଥିବ। ଏବଂ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଗୋଟେ ଓଡ଼ିଆ ଅଧ୍ୟାପକ ଅଛି ଯିଏକି ଶିବ ଶାହ, ତାକୁ ମଧ୍ୟ ପୋଲିସ ଉଠାଇ ନେଇଛି। କାରଣ ଶିବ ଶାହ ଏବଂ ରମେଶ ମଟାରୀ ଦୁଇ ଜଣ ଏଇ ଯୋଉ ପୁଞ୍ଜିଲାଲ ମେହେରକୁ ସହଯୋଗ କରିଛନ୍ତି ଏଇ ଘଟଣାରେ। ଅନେକ ତଦନ୍ତ କରି ଅନେକ ତଦନ୍ତ ପରେ ସେଠି ନୂଆପଡ଼ାରୁ ଉଠେଇଛି ଶିବ ଶାହକୁ ଏବଂ ଭଇଁସାରୁ ଉଠେଇଛି ରମେଶ ମଟାରୀକୁ। ଏଇଥିରୁ ଜଣାପଡୁଛି ଯେ କିଛି ନା କିଛି କ୍ରାଇମ ବ୍ରାଞ୍ଚକୁ ସୂଚନା ମିଳିଛି ଏବଂ ଏଇ ସୂଚନା ଅନୁସାରେ କ୍ରାଇମ ବ୍ରାଞ୍ଚ ଆଜି ତନାଘନା ଚଲାଇଛି।
କିନ୍ତୁ ଏସବୁ ଭିତରେ ଗୋଟେ ଜିନିଷ ରହିଛି, ଦେଖନ୍ତୁ ପ୍ରବୀଣ, ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, କିନ୍ତୁ ଏସବୁ ଭିତରେ ଯେ ମୃତ ସୌମ୍ୟଶେଖରଙ୍କ ମା ଯିଏକି ମଧ୍ୟ ତାଙ୍କର ଯୋଉ ପ୍ରତିକ୍ରିୟା ରହିଛି ତାହା ମଧ୍ୟ ଗୁରୁତ୍ୱର ରଖିଛି, ସେ ଯୋଉ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାଙ୍କର ସେମିତି କିଛି ଶତ୍ରୁତା ସେ ଅଧ୍ୟାପକଙ୍କ ସହିତ ନଥିଲା। ତ ଏଭଳି ଗୋଟେ ପରିସ୍ଥିତିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି କେତେ ଦୂର ସଫଳ ହେଇପାରିବ, ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ପୁଞ୍ଜିଲାଲ ମେହେର ବିବାହ ବେଳେ ଆଟେଣ୍ଡ ମଧ୍ୟ କରିଥିଲା, ସୌମ୍ୟଶେଖରଙ୍କର କାର୍ଯ୍ୟ ବେଳେ ମଧ୍ୟ ଦଶାହ କାର୍ଯ୍ୟରେ ସେ ଯୋଗଦାନ କରିଥିଲା।
ହୁଁ
ଏମିତି ସବୁଥିରେ ସେ ଯୋଗଦାନ କରିଛି, ଯୋଉଥିପାଇଁ କି ସଂଯୁକ୍ତା ସାହୁ ଏବଂ ରବୀନ୍ଦ୍ର ସାହୁ ତା ଉପରେ କୌଣସି ପ୍ରକାର ତା ଉପରେ ସସ୍ପେକ୍ଟ କରିନଥିଲେ, ଯାହାଫଳରେ ସେ ଏଇ ଯୋଉ ଏଙ୍ଗଲକୁ ନେଇନଥିଲେ।
ହୁଁ
କିନ୍ତୁ ଆଜି କ୍ରାଇମ ବ୍ରାଞ୍ଚ ଯେତେବେଳେ ଏଇ ଏଙ୍ଗଲରେ ନେଇଛି ଏବଂ ଏଇ ଏଙ୍ଗଲକୁ ଧରିଛି, ଦେଖନ୍ତୁ, ନୂଆପଡ଼ାରେ ଆଉ ଜଣକୁ ମଧ୍ୟ ଆଜି କ୍ରାଇମ ବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତାକୁ ମଧ୍ୟ ଉଠିଛି। ସେ ଜଣେ ଠିକାଦାର, ତା ନାଁ ହଉଛି ଚନ୍ଦ୍ରଭାନୁ ମେହେର।
ହୁଁ
ଏମିତି 4 ଜଣ ବ୍ୟକ୍ତିକୁ ଉଠେଇଛି ଏବଂ 5 ଜଣ ସେଇ ଗାଁ ଭଇଁସାର ଆଉ ଜଣକୁ ମଧ୍ୟ ଉଠେଇଥିଲା, 5 ଜଣ ବ୍ୟକ୍ତିକୁ ଉଠେଇଥିଲା।
ତ ଚାରି ଜଣଙ୍କୁ ଆମେ କହିପାରିବା ପ୍ରବୀଣ, ଚାରି ଜଣଙ୍କୁ ପଚରାଉଚରା କରାଯାଉଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚରାଉଚରା କରୁଛି, ଚାରି ଜଣଙ୍କୁ ଉଠାଇ ନେଇଛନ୍ତି ଏବଂ ପଚରାଉଚରା କରାଯାଉଛି। ତ ତାପରେ ଜଣା ପଡ଼ିବ ଯେ ପ୍ରକୃତରେ ଯୋଉ ପାର୍ସଲ ବୋମାକୁ ନେଇ ଯୋଉ ଗୋଟେ ପ୍ରକାର ରହସ୍ୟ ଲାଗି ରହିଛି, କିଏ ପାର୍ସଲ ବୋମା ପଠାଇଥିଲା, ୟା ପଛରେ କ'ଣ ସତ, କ'ଣ କାରଣ, ଯେଉଁଭଳି ଭାବରେ ଏ ଘଟଣା ପୁରା ସାରା ରାଜ୍ୟରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି କରିଥିଲା, ତ ନିହାତି ଭାବରେ ତା ଉପରେ ପର୍ଦ୍ଦା ହଟିବ ଏବଂ ସେ ନେଇ ମଧ୍ୟ ଯୋଉ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ସେ ନେଇ ତନାଘନା ଚଳାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ପାର୍ସଲ ବୋମା ଘଟଣାକୁ ନେଇକି ଗୋଟେ ପ୍ରକାର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଯେଉଁ ଅଧ୍ୟାପକ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ।